କଳିଯୁଗରେ ମହାପୁରୁଷ ଲେଖିଥିଲେ, ଖାଲି ସେତିକି ନୁହଁ, ଏମିତି ସମୟ ଆସିବ ଯୋଉ ସମୟ ଭିତରେ ମାଳିକା ସତ୍ୟ ହେଲା। କହିଲେ ସିନ୍ଦୁର ଛାଡ଼ିବେ, ଟିକିଲି ନାଇବେ, ମୁକୁଳା କରିବେ କେଶ,
ବଉଳଲୋ ମୁକୁଳା କରିବେ କେଶ।
କୁଳ ସ୍ତ୍ରୀ ମାନେ ବଜାରେ ବୁଲିବେ, ଦେଖାଇଣ ନିଜ ବେଶ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ମହାପୁରୁଷ କହିଲେ କୁଳ ସ୍ତ୍ରୀ ମାନେ ମା କଣ ହେବେ ନା ସିନ୍ଦୁର ଛାଡ଼ିବେ, ଟିକିଲି ନାଇବେ, ମୁକୁଳା କରିବେ କେଶ।
ଜୟ।
ଆଉ କାହା ମଥାରେ ମା ସମୟ ଏମିତି ଆସିବ କଳିଯୁଗର ଅନ୍ତରାଳରେ, ଇଣ୍ଟରଭ୍ୟାଲରେ ମା ଆଉ କାହା ମସ୍ତକରେ ସିନ୍ଦୁର ଶୋଭା ପାଇବନି, ସବୁ ଟିକିଲି ଶୋଭା ପାଇବ। ଆଉ ମା ଅନେକ ମା ମାନେ ପ୍ରଶ୍ନ ପଚାରନ୍ତି, ରଜସ୍ୱଳା ନାରୀ ଯେତେବେଳେ ହବ ସେତେବେଳେ କଣ ଆମେ ସିନ୍ଦୁର ଲଗେଇ ପାରିବୁ କି? ମାଲୋ ଶାସ୍ତ୍ର ମନା କରିଛନ୍ତି, କେବେ ନାରୀର ମଥା ଖାଲି ରଖିବା କଥା ନୁହେଁ। ଆପଣ ଆଉ ଗୋଟିଏ ସ୍ଥାନରେ ବା ଆଉ ଗୋଟିଏ ଜାଗାରେ ଆପଣ ସିନ୍ଦୁର ରଖିପାରିବେ। ଯେତେବେଳେ ଆପଣ ରଜସ୍ୱଳା ହୁଅନ୍ତି ସେତେବେଳେ ମୋ ମା ମାନେ ସେଇ ସିନ୍ଦୁରକୁ ଧାରଣ କରିପାରିବେ। ଆଉ ସିନ୍ଦୁରଟା ଯଦି ଆପଣମାନେ ତୁଳସୀର କାଠିରେ ଲଗାଉଛନ୍ତି, ସ୍ୱାମୀର ଅଗ ଗୋଡ଼ରେ କଣ୍ଟା ବାଜିବ ନାହିଁ। ଖାଲି ସେତିକି ନୁହଁ, ଆଉ ତ ମିଳୁନାହିଁ ସେ କାଠି। ଯଦି କୁମ୍ଭାଟୁଆ ମାଲୋ ବସା କରିଥବ, ଯଦି ଗୋଟିଏ କାଠି ପାଇଗଲେ କୁମ୍ଭାଟୁଆ ବସା କାଠିରେ ଯଦି ସିନ୍ଦୁର ଲଗାନ୍ତି ମା, ଆପଣଙ୍କୁ କେହି ମା ଆଜ୍ଞା ମଥା ଖାଲି କରେଇ ପାରିବେ ନାହିଁ, ସ୍ୱାମୀର ଆୟୁଷ ବଢିଯାଏ। ଖାଲି ସେତିକି ନୁହେଁ, ଯଦି ଝିଙ୍କ କାଠିଟିଏ ମିଳିଲା ଆପଣ ସଂଗ୍ରହ କରିବେ, ତା ଦେହରେ ସିନ୍ଦୁର ଲଗେଇବେ, ନହେଲେ ରୌପ୍ୟ କାଠି, ରୂପାର କାଠିରେ ମା ଲୋ ସିନ୍ଦୁର ଲଗେଇଲେ ଆପଣଙ୍କ ମସ୍ତକର ସିନ୍ଦୁର ଉଜ୍ଜଳ ହବ। ଖାଲି ସିନ୍ଦୁର ମା ଲୋ ଲଗେଇଲେ ହବନି, ଚାରୋଟି ଜାଗାରେ ଆପଣ ସିନ୍ଦୁର ଲଗେଇବେ, ସ୍ୱାମୀର ଅଗ ଗୋଡ଼ରେ କଣ୍ଟା ବାଜିବନି। ଚାରୋଟି ଦେବୀଙ୍କୁ ସ୍ମରଣ କରି ସିନ୍ଦୁର ଲଗେଇବେ। ମନେ ରଖିଥାନ୍ତୁ, କୋଉ ଦେବୀଙ୍କୁ ସ୍ମରଣ କରି ସିନ୍ଦୁର ଲଗେଇବେ, ମନେ ରଖିଥାନ୍ତୁ। ଏବେ ତ ମାଲ ସବୁ ଟିକିଲି, ସ୍ୱାମୀର ପ୍ରତୀକ ହଉଛନ୍ତି ସିନ୍ଦୁର। ନଇଲେ ସ୍ୱାମୀର ପ୍ରତୀକ ଯଦି ଟିକିଲି ହେଇଥାନ୍ତା, ସ୍ୱାମୀ କେତେବେଳେ ବାଥରୁମ କାନ୍ଥରେ ତ କେତେବେଳେ ମାଲୋ ମିରର ଦେହରେ ଅଠା ଛାଡ଼ିଲେ ସ୍ୱାମୀ କୋଉଠି ଗଳିବ ତା ଠିକ ନାହିଁ। କିନ୍ତୁ ମହାପୁରୁଷ କହିଲେ କଳିଯୁଗର ନାରୀମାନେ ସିନ୍ଦୁର ଛାଡ଼ିବେ, ଟିକିଲି ନାଇବେ, ମୁକୁଳା କରିବେ କେଶ, ଆଉ କୁଳ ସ୍ତ୍ରୀ ମାନେ ବଜାରେ ବୁଲିବେ, ଦେଖାଇଣ ନିଜ ବେଶ। ମହାପୁରୁଷଙ୍କର ବାକ୍ୟ ସବୁ ସତ୍ୟ ହେଇଗଲା ମା। ମନେ ରଖିଥାନ୍ତୁ ମା, ଇଏ ଗୋଟିଏ ଦିନର ପ୍ରବଚନ, ସ୍ୱପ୍ନ ଅଧିକ ରାତି କମ। ଚାରୋଟି ଜାଗାରେ ଆପଣ ସିନ୍ଦୁର ଲଗେଇବେ, ସ୍ୱାମୀର ଅଗ ଗୋଡ଼ରେ ବାଜିବନି କଣ୍ଟା। ଆଉ ସେ ଚାରୋଟି ଜାଗା କୋଉଠି? ଆଉ ଚାରୋଟି ଦେବୀଙ୍କୁ ସ୍ମରଣ କରି ଲଗେଇବେ ମା, ଯୋଉ ଜାଗାରେ ଆପଣ ସିନ୍ଦୁର ଲଗାଉଛନ୍ତି। ଶ୍ରୀମନ୍ତେ ସାଗର କନ୍ୟା, କପାଳ ମଧ୍ୟେ ଚଣ୍ଡିକା, କଣ୍ଠେ ସରସ୍ୱତୀ ଦେବୀ, ଶଙ୍ଖା ମଧ୍ୟେ ତୁ ସାବିତ୍ରୀ। ମା ମାନେ ମନେ ରହିଲା, ଜାଣିପାରିଲେ? ଶ୍ରୀମନ୍ତେ ସାଗର କନ୍ୟା, ମାଲୋ ସିନ୍ଥିରେ ସିନ୍ଦୁର ଲଗେଇଲା ବେଳେ ସାଗର କନ୍ୟାଙ୍କୁ ସ୍ମରଣ କରି ସିନ୍ଦୁର ଲଗେଇବେ। ସାଗର କନ୍ୟା କିଏ ମା? କିଏ? ଟିକେ ଜୋର କହୁନ, ଆଉ ଟିକେ ଜୋର। ହଁ, ମା ଲକ୍ଷ୍ମୀ, ଯାହାଙ୍କର ପୂଜା ଚାଲିଛି, ମାଙ୍କୁ ସ୍ମରଣ କରି ଆପଣମାନେ ସିନ୍ଦୁର ଲଗେଇବେ ମା। ଶ୍ରୀମନ୍ତେ ସାଗର କନ୍ୟା, ହେ ମା ଲକ୍ଷ୍ମୀ, ମୋ ସ୍ୱାମୀକୁ କେବେ ବି ଧନର ଅଭାବରେ ରଖିବୁନି। ସବୁ ନାରୀମାନେ ସିନ୍ଦୁର ଲଗେଇଲା ବେଳେ ମା ମଥାରେ ଓଢ଼ଣାଟିଏ ଦେଇ ନିଶ୍ଚିନ୍ତ ଭାବରେ ଆପଣମାନେ ମାଙ୍କୁ ସ୍ମରଣ କରି ସିନ୍ଦୁର ଲଗାନ୍ତୁ। ଶ୍ରୀମନ୍ତେ ସାଗର କନ୍ୟା, କପାଳ ମଧ୍ୟେ ଚଣ୍ଡିକା, କପାଳରେ ସିନ୍ଦୁର ଲଗେଇଲା ବେଳେ ମା ଚଣ୍ଡୀଙ୍କୁ ସ୍ମରଣ କରିବେ। ହେ ମା ଚଣ୍ଡୀ, ମୋ ସ୍ୱାମୀଙ୍କୁ ରକ୍ଷା କରିବାର ଦାୟିତ୍ୱ ତୋ ଉପରେ। ମାଲୋ ଜଗନ୍ନାଥଙ୍କ ଦେହରେ ଜଳ ଟିକେ ଢାଳିଦେଲେ ଆପଣ ଜାଣିଛନ୍ତି ଜ୍ୱର ହୁଏ, ସେଥିପାଇଁ ମହାପ୍ରଭୁ ଜଗନ୍ନାଥ ମୁକୁର ସ୍ନାନ କରନ୍ତି ବା ଦର୍ପଣୀ ସ୍ନାନ। କିନ୍ତୁ ଶିବ ପାଣିରେ ବୁଡ଼ିକି ରହନ୍ତି, ଜଳାଭିଷେକ ହୁଏ, ହରଦମ ଶିବଙ୍କ ଉପରେ ଜଳ ଲାଗି ହୁଏ। ଶିବଙ୍କୁ ଜ୍ୱର ନାହିଁ, ଥଣ୍ଡା ନାହିଁ, କିଛି ନାହିଁ। କାହିଁକି? ତାଙ୍କର ରକ୍ଷା କରିବାର ଦାୟିତ୍ୱ ଯିଏ ନେଇଛନ୍ତି ସେ ହଉଛନ୍ତି ମା ଚଣ୍ଡୀ ବୋଲ ଆନନ୍ଦେ କବାର।
ହରି ହରି ବୋଲ।
ଇଏ କିଛି ଦିନ ହବ ମୁଁ ପ୍ରବଚନରେ ଯାଇଥାଏ, ଜଣେ ମା ଆସି କହିଲେ, ବାବା ଜଣେ ଆସିକି କହିଲେ ଆଜ୍ଞା, ମା ବାବା ଦି ଜଣ ଆସିଲେ, ବାବା ଜଣେ କହିଲେ ଆଜ୍ଞା, ମୁଁ ବିବାହ କଲା ଦିନ ଠାରୁ ମତେ ନା ଜ୍ୱର ନା ଥଣ୍ଡା ନା କାଶ, କୌଣସି ରୋଗ ମୋ ଦେହରେ ନାହିଁ, ଆଗରୁ ହଉଥିଲା। ମୁଁ କହିଲି କାହିଁକି? ନା ମୋ ସ୍ତ୍ରୀ ବି ଚଣ୍ଡୀ ଠାରୁ କମ ନୁହେଁ। ବୋଲ ଆନନ୍ଦେ କବାର।
ହରି ହରି ବୋଲ।
ତେଣୁ ହେ ସୁଧୀ ସଜ୍ଜନ, କପାଳ ମଧ୍ୟେ ଚଣ୍ଡିକା, କଣ୍ଠେ ସରସ୍ୱତୀ ଦେବୀ। ମା ଲୋ କଣ୍ଠରେ ସିନ୍ଦୁର ଲଗେଇଲା ବେଳେ ମା ସରସ୍ୱତୀଙ୍କୁ ସ୍ମରଣ କରିବେ। ହେ ମା ସରସ୍ୱତୀ, ମୋ ପାଟିରୁ ଯେମିତି ମୋ ସ୍ୱାମୀ ପ୍ରତି କେବେ କଟୁତା ନ ବାହାରୁ। ବୁଝିଲେ କି ମା? କାହିଁକି ନା କଳିଯୁଗ ଭିତରେ ଭାରି ନିଷ୍ଠୁର ବଚନ କହୁଛନ୍ତି। ଓଡ଼ିଆ ଭାଗବତ କହିଥିଲା ଆଜ୍ଞା, ବଚନ କେମିତି ହବା ଦରକାର। ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ସାରି ଦେଇଛନ୍ତି। କଣ କହିଲେ? ବଡ ସୁନ୍ଦର ପଦ କହିଲେ, ଅମୃତ ବିନୟ ବଚନ କହି ତୋଷିବ ଜନ ମନ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅମୃତ ବିନୟ ବଚନ କହି ତୋଷିବ ଜନ ମନ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ମାଲୋ ଅମୃତ ବିନୟ ବଚନ କହି ତୋଷିବ ଜନମନ ବା ପ୍ରାଣୀ ମନକୁ ଆପଣମାନେ ଅମୃତ ବିନୟ ବଚନ କହିକି ତୋଷିବେ।
ଜୟ।
ହେଲେ ଏବେ ସମସ୍ତଙ୍କ ବଚନ ଭାରି କଟୁଟା ଆଉ କଠୋରତା ହଉଛି, କାହିଁକି ନା କଥା ଗୁଡ଼ିକ ସବୁ ବଜ୍ର ପ୍ରାୟ ହେଲାଣି। ମା ବଡ଼ ସୁନ୍ଦର ଭାବରେ ଶାସ୍ତ୍ର କହିଛନ୍ତି, କଷ୍ଟ ଦିଅ ନାହିଁ ହୃଦୟ କାହାର, ହୃଦୟ ଅଟଇ ପ୍ରଭୁଙ୍କ ମନ୍ଦିର। ଏ ମନ୍ଦିରଟା ହଉଛି ଶରୀରରେ ପ୍ରଭୁ ମୋର ବିରାଜମାନ କରିଛନ୍ତି ହୃଦୟରେ, ତେଣୁ କାହା ହୃଦୟରେ କଷ୍ଟ ଦିଅ ନା। ସନ୍ଥମାନେ ବଡ଼ ସୁନ୍ଦର ଭାବରେ କହନ୍ତି, ବୃନ୍ଦାବନରେ ବଡ଼ ସୁନ୍ଦର ଭାବରେ କହନ୍ତି, ପାନି ମେ ପଥର ମତ ମାରୋ कोई पीता होगा, जिंदगी ऐसे जियो आपको देखकर कोई जीता होगा। ଆପଣଙ୍କୁ ଦେଖି କେହି ଜଣେ ବଞ୍ଚୁଛି ଉଦାହରଣ ବୋଲି ଭାବୁଛି, ସେଇଭଳି ଭାବରେ ଆପଣ ଜୀବନ ବଞ୍ଚନ୍ତୁ। କଣ୍ଠେ ସରସ୍ୱତୀ ଦେବୀ। ଆଉ ହେ ସତୀ ସଜ୍ଜନ, କାହିଁକି ଏ କଥା କହୁଛି? ମା ଶ୍ରୀମନ୍ତେ ସାଗର କନ୍ୟା, କପାଳ ମଧ୍ୟେ ଚଣ୍ଡିକା, କଣ୍ଠେ ସରସ୍ୱତୀ ଦେବୀ, ଶଙ୍ଖା ମଧ୍ୟେ ତୁ ସାବିତ୍ରୀ। ଶଙ୍ଖାରେ ସିନ୍ଦୁର ଧାରଣ କଲେ ମା ସାବିତ୍ରୀଙ୍କୁ ସ୍ମରଣ କରିବେ। ହେ ମା ସାବିତ୍ରୀ, ଯେମିତି ତୋ ସ୍ୱାମୀକୁ ତୁ ଯମ କବଳରୁ ଫେରେଇ ଆଣିଲୁ, ସେମିତି ମୋ ସ୍ୱାମୀକୁ ଯମ କବଳରୁ ରକ୍ଷା କରିବ ମା। ତେଣୁ ଚାରୋଟି ଜାଗାରେ ମା ଲୋ ସିନ୍ଦୁର ଲଗେଇବେ।